ବଲାଙ୍ଗୀର ଜିଲ୍ଲା କୁଟୁମ୍ବଡୋଳା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଦୀର୍ଘ ଦିନରୁ କୁଷ୍ଠ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ଥିଲେ। ଶନିବାର ରାତି 4:30 ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି, ଯାହାକୁ ନେଇ କୁଟୁମ୍ବଡୋଳା ଗ୍ରାମର ଲୋକେ କେହି ଶବ ସତ୍କାର ପାଇଁ ଆଗକୁ ଆସିନଥିଲେ। ଆଜିର ଯୁଗରେ ଜାତି ଛୁଆଁଛୁତି ଭଳି ବ୍ୟବହାରକୁ ନେଇ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ବିଜ୍ଞାପନ ମାଧ୍ୟମରେ ପ୍ରଚାର ପ୍ରସାର କରିଆସୁଛନ୍ତି। ତାପରେ ମଧ୍ୟ ରୋଗୀକୁ ଘୃଣା ନୁହେଁ ବରଂ ରୋଗକୁ ମାରିବା ପାଇଁ ସରକାରୀ ସ୍ଲୋଗାନ କେବଳ କାଗଜ କଲମରେ ସୀମିତ ହୋଇ ରହିଛି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୁଟୁମ୍ବଡୋଳା ଗ୍ରାମ ପଞ୍ଚାୟତରେ ଏହି ଗାଁର କାଲାଭୁଏ କୁଷ୍ଠ ରୋଗରେ ଦୀର୍ଘ ଦିନରୁ ଆକ୍ରାନ୍ତ ଥିଲେ। ତେବେ ସେ ମୃତ୍ୟୁ ମୁଖରେ ପଡ଼ିବା ପରେ କେହି ତାଙ୍କୁ ଛୁଇଁ ନଥିଲେ। ଶେଷରେ ବ୍ଲକ ପ୍ରଶାସନର ସାହାଯ୍ୟରେ ଶବକୁ ସତ୍କାର କରାଯାଇଥିଲା। ଗାଁ ଲୋକଙ୍କ ଦ୍ୱାରା ଘୃଣାର ଶିକାର ହେବା ପରେ ଗାଁ ମୁଣ୍ଡରେ ଘର କରି ରହୁଥିଲେ କଲଭୁଏ। ଜଣେ ସମ୍ପର୍କୀୟ ପୁତୁରା ଖାଇବାକୁ ଦେଉଥିଲେ ତାଙ୍କୁ। ତାଙ୍କ ମୃତ୍ୟୁ ପରେ ଢେର ସମୟ ଧରି ପଡ଼ି ରହିଥିଲା ଶବ। ନିଜ ସମ୍ପର୍କୀୟ ଅବା ଗାଁ ଲୋକେ କେହି ବି ସତ୍କାର କରିବାକୁ ଆସିନଥିଲେ। ଶେଷରେ ବ୍ଲକ ପ୍ରଶାସନ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ବାର୍କାନୀ ଗ୍ରାମର ସମାଜସେବୀ ଦେଲାମଣି ବାଗ ଏବଂ ଆଖପାଖ ଗାଁର କିଛି ଯୁବକଙ୍କ ସହାୟତାରେ ଶବ ସତ୍କାର କରାଯାଇଥିଲା।
ଆଜ୍ଞା, ମୋ ନାଁ ଡୋଲାମଣି ବାଗ, ଗ୍ରାମ ବରକାନୀ, କୁଟୁଣ୍ଡା ଜିପିର ମୁଁ ଜଣେ ସମାଜସେବୀ।
ଆପଣଙ୍କ ଗ୍ରାମର ଜଣଙ୍କ ଗୋଟେ ବୃଦ୍ଧଙ୍କର ମୃତ୍ୟୁ ହେଇଛି। କେତେବେଳେ ସେ ମୃତ୍ୟୁ ହେଲା ଆରୁ ତମ କାରଣ କାଣା କାରଣ ଥିଲା ସେ ମୃତ୍ୟୁ ହେବାର, ଆଉ ଆପଣମାନେ କେତେବେଳେ ଖବର ପାଇଲେ?
ଆଜ୍ଞା ହଁ, କଲଭୋଇ ବୋଲି ଜଣେ କୁଟୁଣ୍ଡାର ଜଣେ କୁଷ୍ଠ ରୋଗୀ, ସେ ସକାଳ 4 ବଜେ ମୃତ୍ୟୁବରଣ କରିଥିଲେ। ଆମେ ଖବର ପାଇଲା ପରେ ବ୍ଲକ ପ୍ରଶାସନ ଯାଇକରି ତାର ଆର୍ ଗାଁର କିଛି ଯୁବକ ଯାଇକରି ସେ ଶବକେ ନେଇକରି ଆମେ ସତ୍କାର କଲୁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ।